ଶ୍ରୀକ୍ଷେତ୍ରଠାରୁ ଆରମ୍ଭ କରି ବିଶ୍ୱର ବିଭିନ୍ନ ସ୍ଥାନରେ ରଥଯାତ୍ରା ଅନୁଷ୍ଠିତ ହେଉଛି। ତେବେ କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ କାକଟପୁର ଗାଁର ନିଆରା ପରମ୍ପରା ଦେଖିବାକୁ ମିଳେ। ନନ୍ଦିଘୋଷ ରଥକୁ ଦଉଡ଼ି ବଦଳରେ ଲୁହା ଜଞ୍ଜିରରେ ଟଣା ହୋଇଥାଏ।
ଦଉଡ଼ି ନୁହେଁ, ଲୁହା ଝଞ୍ଜିରରେ ଟଣା ହେଉଛି ନନ୍ଦିଘୋଷ ରଥ। ଏମିତି ଏକ ପରମ୍ପରା ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ବଡିହି ପଞ୍ଚାୟତର କାକଟପୁର ଗାଁରେ। ଏହି ପରମ୍ପରା ପଛରେ ରହିଛି ଏକ ସୁନ୍ଦର କାହାଣୀ। ବହୁ ବର୍ଷ ପୂର୍ବେ ଚମ୍ପାଗଡ଼ ଅଞ୍ଚଳ ସମୁଦ୍ରରେ ଲୀନ ହୋଇଯିବାରୁ କାଳିଆ ସାନ୍ତେ ରଥାରୂଢ଼ ଅବସ୍ଥାରେ କାକଟପୁର ପଡ଼ିଆରେ ଉଭା ହୋଇଥିଲେ। ସକାଳୁ ସକାଳୁ କିଛି ମଇଁଷି ଚରାଳି ରଥକୁ ଦେଖିବାକୁ ପାଇଥିଲେ। କାଳେ କାକଟପୁର ଛାଡ଼ି ସାନ୍ତେ ଅନ୍ୟ କୁଆଡ଼େ ଚାଲିଯିବେ, ସେଥିପାଇଁ ତାଙ୍କୁ ଭାବର ଡୋରିରେ ଲୁହା ଶିକୁଳିରେ ବାନ୍ଧି ଦେଇଥିଲେ। ଅନ୍ୟ ଏକ ଲୋକକଥା ଶୁଣିବାକୁ ମିଳେ, ସମୁଦ୍ର ପଥରେ ବିଦେଶୀ ଜାହାଜ ଇଞ୍ଜିନ୍ ଖରାପ ହୋଇଯିବାରୁ ଆଉ ଆଗକୁ ବଢ଼ିପାରିନଥିଲା। ପ୍ରଭୁଙ୍କୁ ସ୍ମରଣ କରିବାରୁ ଅଚଳ ଇଞ୍ଜିନ୍ ସଚଳ ହୋଇଯାଇଥିଲା। କର୍ମଚାରୀମାନେ ଜାହାଜରେ ଥିବା ଦୁଇଟି ଲୁହା ଝଞ୍ଜିର ମନ୍ଦିରକୁ ଦାନ କରିଦେଇଥିଲେ। ସେବେଠାରୁ ସେହି ଲୁହା ଝଞ୍ଜିରରେ ରଥ ଟଣାଯାଉଛି।
ଦୀର୍ଘ 10 ବର୍ଷ ହେଲା ଏହି କାକଟପୁର ପରମ୍ପରା, କାକଟପୁର ସହିତ ଆମେ ଜଡ଼ିତ, କାକଟପୁର ଜଗନ୍ନାଥ ସହିତ ଆମେ ଜଡ଼ିତ। ଭାରତବର୍ଷରେ ସବୁ ରସିରେ ଟଣା ହୁଅନ୍ତି, କିନ୍ତୁ ଏଠି ଆମର ଜଞ୍ଜିରେ ଟଣା ହୁଅନ୍ତି ଓ ଠାକୁର 24 ଘଣ୍ଟା ଜଞ୍ଜିରେ ବନ୍ଧା ହୋଇ ରୁହନ୍ତି। ତାର କାରଣ କାଳେ ସେ ଯେମିତି ରଥ ନେଇ ଏଠାକୁ ପଳେଇ ଆସିଥିଲେ, କାଳେ ସେ ପୁଣି ରଥ ଧରି ଅନ୍ୟ ଆଡ଼କୁ ପଳେଇବେ, ତେଣୁ ଭକ୍ତମାନେ ଆବାହମାନ କାଳରୁ ତାଙ୍କୁ ବାନ୍ଧିକିରି ରଖୁଛନ୍ତି।
14 ବର୍ଷ ହେଲାଣି ଏଠି ଆସି ରହିଲେଣି। ଠାକୁରଙ୍କର ମହିମା ଅନେକ। ମୁଁ ଜାଣୁଛି ଠାକୁର ଯେତେବେଳେ ମୁଁ ଯେଉଁ ଥରେ ଡାକୁଛି, ଠାକୁର ମୋ କଥା ଶୁଣୁଛନ୍ତି। ହଁ, ଭକ୍ତିରେ ଠାକୁରଙ୍କୁ ଡାକିଲେ, ହୃଦୟ ନିର୍ମଳ ରଖି, ମନକୁ ସଫା ରଖି ଯଦି ଠାକୁରଙ୍କୁ ଡାକିବା, ଠାକୁର ନିଶ୍ଚିତ ଶୁଣିବେ।
କାକଟପୁର ଏହି ରଥଯାତ୍ରା 9 ଦିନ ବ୍ୟାପୀ ଅନୁଷ୍ଠିତ ହୋଇଥାଏ। ଏହି ରଥଯାତ୍ରାରେ ଆଖପାଖ ଅଞ୍ଚଳର ହଜାର ହଜାର ଭକ୍ତ ଯୋଗ ଦେଇଥାନ୍ତି। ଶାନ୍ତି ଶୃଙ୍ଖଳା ପାଇଁ ସ୍ଥାନୀୟ ତନ୍ତିଆପାଳ ସାମୁଦ୍ରିକ ପୋଲିସ ତରଫରୁ ବ୍ୟାପକ ବ୍ୟବସ୍ଥା କରାଯାଇଥାଏ।
ବହୁତ ଐତିହ୍ୟ କାଳରୁ ଠାକୁର ଆଳିରୁ ଆସିଥିଲେ। ଯଦିଓ ଆସିଥିଲେ, ଲୋକଲୋଚନକୁ ଆସେ ଯେ ଠାକୁର କାଳେ ପଳେଇ ଯିବେ କି, ତେଣୁ ଆଙ୍କର ରଥ ଦଉଡ଼ି ନାହିଁ, ଚେନ୍ ଅଛି, ଠାକୁରଙ୍କୁ ବନ୍ଧା ହେଇ ରଖା ହୁଏ। ସେଥିପାଇଁ ଠାକୁରଙ୍କର ଚେନ୍ ସିଷ୍ଟମ୍ ଅଛି। ଆଉ
ମହାକାଳପଡ଼ାରୁ ହେମନ୍ତ ସ୍ୱାଇଁଙ୍କ ରିପୋର୍ଟ, କଳିଙ୍ଗ ଟିଭି।